ସାରସ୍ୱତ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ବିନମ୍ର ପ୍ରଣାମ। ଅଚ୍ୟୁତ ଜନ୍ମ ରହସ୍ୟ ଗାଇବା ପାଇଁ ମୁଁ ସାହସ କରିଛି। ଆପଣମାନେ ନିଶ୍ଚୟ ଶୁଣିବେ, ମୋତେ ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି, ବିଶ୍ୱାସ ରଖିଛି। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଶୂନ୍ୟରୁ ଖସିଲା, ପବନେ ମିଶିଲା, ନିରାକାର ହେଲା ଠୁଳ। ଠୁଳରୁ ଯେ ଶୂନ୍ୟ, ଶୂନ୍ୟରୁ ପରମ, ଅଣାକାର ହେଲା ମୂଳ। ଏମନ୍ତ ଯେ କାୟା ପ୍ରକାଶିଲା ସି କାୟାରୁ ନାମ ସେ ଜାତ। ଠୁଳ ଭାଙ୍ଗି ଗଲେ ଅଠୁଳେ ମିଶିବ, ରହିଥିବ ଅନାହତ। ଲଭ ତୁ ବାଳକ କିଛି ତୁ କାଳକ, ମନର କଳ୍ପନା ପାଅ। କାଲି ପ୍ରଭାତରେ ପହଡ଼ ଧୂପରେ ଗରୁଡ଼ ପଛକୁ ଚାହଁ। ହୋଇବ ଯେ ସୁତ ତତେ ଯେ ପ୍ରାପତ, ମୋତେ ଯେ ଆଜ୍ଞା ହୋଇଲା। ସ୍ୱପନ ତେଜିଣ ସେହି ଅଙ୍ଗ ଘେନି ଖୁଣ୍ଟିଆ ବେଗେ ଧାଇଁଲା। ପ୍ରଭାତ ଧୂପରେ ଗରୁଡ଼ ପଛରେ ଲୋକ ଗହଳ ହୋଇଛି। ଦିବ୍ୟ କଳେବର ହୋଇଛି କୁମର, ପ୍ରଭୁଙ୍କ ଆଗେ ଖେଳୁଛି, ପ୍ରଭୁଙ୍କ ଆଗେ ଖେଳୁଛି। ଦେଖନ୍ତେ ବାଳକ ଗୋପ୍ୟ ହୋଇଗଲା, ଆଜ୍ଞା ହୋଇଥିଲା ଯାହା। ଶ୍ରୀକୃଷ୍ଣ ନିବାଣ ପଦ ନିଜେ ଅବା ମେଣ୍ଟିଣ କରିବ ତାହା। ଖୁଣ୍ଟିଆ ଦୀନ ବନ୍ଧୁ ନାମ ବୋଲିଣ, ପଦ୍ମାବତୀ ତାର ନାରୀ। ପ୍ରଭୁ ଆଜ୍ଞା ଘେନି ପ୍ରବେଶ ହୋଇଲେ, ଗର୍ଭେଣ ମୋହି ତାହାରି। ପୁରାତନ ବେଶ ଅତ୍ୟନ୍ତ ବୟସ, ପଦ୍ମାବତୀ ତାର ନାମ। ଗର୍ଭେ ଉପଗତ ବିନ୍ଦୁରେ ସଂଯୁକ୍ତ କଲେ ନେଇ ଭଗବାନ। 10 ମାସ 10 ଦିବସ ଅନ୍ତରେ ଶୁକ୍ଳ ମାଘ ଏକାଦଶୀ ଜନମ ଲଭନ୍ତେ ପିତା ମୋ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ବେନି ଭ୍ରାତା ମୋର ଏକଇ ଭଗିନୀ, ତିଲକଣା ଗ୍ରାମେ ବାସ। ମାତା ପିତା ମୋର ଦିନ ବଞ୍ଚୁଥାନ୍ତି, ରହିଣ ତହିଁ ହରସ, ରହିଣ ତହିଁ ହରସ, ରହିଣ ତହିଁ ହରସ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେत् ତତ୍ସର୍ବ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର।